ରାହୁଲ ବାବୁ, ଆପଣ ଚିନ୍ତା କରନ୍ତୁନି, କିଛି ହବନି। ସେ ଭୂତ ଆପଣଙ୍କୁ କିଛି ବି କରିବନି।
ତମେ କେମିତି ଜାଣିଲ ସେ ଭୂତ କିଛି କରିବନି? ମୁଁ ଏଠୁ ନଗଲେ ସେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ କରିବ।
ଓହୋ ରାହୁଲ ବାବୁ, ମୁଁ ଜାଣିଛି ସେ ଭୂତ କ'ଣ କରିପାରିବ, କ'ଣ କରିପାରିବନି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ନା, ସେ ଭୂତ ଚାହୁଁନି କି ଆପଣ ଦି ଜଣଙ୍କ ବାହାଘର ହଉ ବୋଲି, ଆଉ ସେଥିପାଇଁ ସେ ସମସ୍ତଙ୍କୁ ହଇରାଣ କରୁଛି। କିନ୍ତୁ ଆପଣ ତ ଆଜି ପ୍ରମାଣ ପାଇଗଲେ ନା କି ସେ ଭୂତ ଏଇ ଘରେ ରହୁଛି ଆଉ ଆମ ସମସ୍ତଙ୍କୁ ହଇରାଣ କରୁଛି।
ହଁ, ମୁଁ ପ୍ରମାଣ ପାଇଗଲି, ହେଲେ ଆଉ ମୋର ପ୍ରମାଣ ଦରକାର ନାହିଁ। ପିଆଲି, ତମେ ଘରେ ଭୂତ ସାଙ୍ଗରେ କେମିତି ରହୁଛ?
ଦିଦି ଆଉ କ'ଣ ହିଁ କରିପାରିବେ? ହଁ, ତାଙ୍କ ପାଖରେ ତ ଆଉ କିଛି ସୁବିଧା ନାହିଁ ନା। ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ରାହୁଲ ବାବୁ, ଆପଣ ଜଲ୍ଦି ଦିଦିଙ୍କୁ ବାହା ହେଇଯାଆନ୍ତୁ ଆଉ ତାଙ୍କୁ ନିଜ ସହିତ ନିଜ ଘରକୁ ନେଇଯାଆନ୍ତୁ।
ରାହୁଲ, ରାହୁଲ ବାବା, ମୋ କଥା ଟିକେ ଶୁଣ। ସୋନା ଯାହା କହୁଛି ସବୁ ଠିକ କହୁଛି।
ଭାଇ, ତମେ ସେ ଭୂତ ବିଷୟରେ ଏବେ ତ ଟିକେ ଟିକେ ଦେଖିଲ, ତାର ଅଲଗା କାରନାମା ବିଷୟରେ ତମେ କିଛି ବି ଜାଣିନ। ସିଏ ନା କେତେବେଳେ କିଛି ବି କରିଦେଇପାରେ। ହଁ।
ଯେମିତିକି?
ଯେମିତିକି ସେ କାହାର ବେକ ମୋଡ଼ି ତା ରକ୍ତ ବି ପିଇ ପାରିବ।
ଆଉ ହଁ, ସେ ନା କେତେବେଳେ ବି କାହାକୁ ଓଭାନ କରିଦିଅନ୍ତି। ଭାବନ୍ତୁ, ଯଦି ସେ ପିଆଲି ଦିଦିଙ୍କୁ ଓଭାନ କରିଦେଲେ, ତାହେଲେ ତ ଆପଣ ତାଙ୍କୁ କେବେ ବି ଦେଖିପାରିବେନି।
ସତରେ ଦେଖିପାରିବିନି?
ଆଲୋ ଆଲୋ, ଏ ଝିଅ, ଆଲୋ ତମେ ସମସ୍ତେ ମିଶି ମୋ ନାଁରେ କ'ଣ ଚୁଗୁଲିଆମି କରିଚାଲିଛ? ଆଲୋ ଭୂତ ତ ମୁଁ, ହେଲେ ତମେ ସମସ୍ତେ କ'ଣ ଭୂତଗିରି ଦେଖେଉଛ?
ରାହୁଲ ବାବୁ, ଏବେ ଆପଣ ହିଁ ଚିନ୍ତା କରନ୍ତୁ ଆପଣ କ'ଣ କରିବେ।
ଭାଇ, ରାହୁଲ ସହିତ ମୋ ଝିଅର ବାହାଘର ହେଇଗଲେ ନୁହଁ, ମୁଁ ତମକୁ ଗୋଟେ ବଡ଼ ବୋତଲଟା ଦେବି, ମାନେ କୋଲ୍ଡ ଡ୍ରିଙ୍କସ୍ ବୋତଲ। ଆଉ ଖରା ଦିନ ଆସୁଛି ନା, ପିଇବେ ଆଉ।
ରାହୁଲ ଭାଇ, ତମେ କ'ଣ ଭାବୁଛ ଯେ ତମେ ଦିଦିକୁ ମ୍ୟାରେଜ କରି ଏଠୁ ନେଇଯିବ ନା? ହଁ, କୁହ।
ହଁ, ମୁଁ ପିଆଲିକୁ ମ୍ୟାରେଜ କରିବି। ବାପାଙ୍କୁ ଏ ବିଷୟରେ ବୁଝେଇଦେବି। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, ମୁଁ ଏବେ ଯାଇ ଘର ଲୋକଙ୍କ ସହିତ କଥା ହେବି। ହଁ, ତମେ ବାହାଘର ପାଇଁ ଆରେଞ୍ଜମେଣ୍ଟ ଷ୍ଟାର୍ଟ କର। ଯେତେ ଜଲ୍ଦି ହେବ ମୁଁ ପିଆଲିଙ୍କୁ ଏ ଘରୁ ନେଇଯିବି। ମୁଁ ତାଙ୍କୁ କେବେ ବି ହଇରାଣ ହେବାକୁ ଦେବିନି। ପିଆଲି, ମୁଁ କଥା ଦେଉଛି, ବହୁତ ଶୀଘ୍ର ବାପାଙ୍କୁ ରାଜି କରେଇ ତମକୁ ଆମ ଘରକୁ ନେଇଯିବି। ଠିକ୍ ଅଛି, ମୁଁ ଏବେ ଆସୁଛି।
ସୋନା, ଦେଖିଲ ଦିଦି, ତମ ବାହାଘର ପକ୍କା ହେଇଗଲା।
ଓହୋ, ଆରେ ରହ, ମତେ କୁଆଡ଼େ ତ ଭିଡ଼ିକି ନେଇକି ଯାଉଛ, ପଡ଼ିଛି ମୁଁ। ଓହୋ, ମୁଁ ପଡ଼ିଛି ବାବା। ଓହୋ, ଆରେ ପାଗଳା, ହୁଁ ମାଗୁ। ଆରେ କଣ ଏତେ ହୋ ହାଲା ହଉଛି, ଏତେ ପାଟିତୁଣ୍ଡ ହଉଛି? ଆଁ, କଣ ପାଟି ଫାଟି ଅଛି ନା କଣ?
ଜେଜେ, ପିଆଲି ଦିଦିଙ୍କ ବାହାଘର ପକ୍କା ହେଇଗଲା।
କଣ?
ହଁ, ମଙ୍ଗୁଳି ଦାଦିଙ୍କ ପଡ଼ିଶା ଘର ଡକା ହେଇଗଲା। ଆରେ ସାରା ଜିଲ୍ଲାର ଲୋକମାନଙ୍କୁ ଡାକିବା କ'ଣ ଦରକାର? କାହିଁ ଆମ ଘରେ କ'ଣ ନାଚିବାକୁ ଲୋକ ଅଭାବ ହେଇଗଲେ? ଆରେ ମୁଁ ଅଛି ପରା। ଏ କୋଉଠି ନାଚିବି ମତେ କହ, ମୁଁ ନାଚିକି ଏଠି ପୁରା ଧୂଳି ଉଡ଼େଇ ଦେବି।
ଇଏ ଜେଜେ ବାବୁ, ମଙ୍ଗୁଳି ଦାଦିଙ୍କ ପଡ଼ିଶା ଘର ଡକା ହେଇଗଲା।
ହାଏ, ପିଆଲିର ବାହାଘର ପକ୍କା ହେଇଗଲା। ଆରେ ବା, ଏ ତ ବହୁତ ବଢିଆ କଥା, ଭଲ ହେଲା, ବଢିଆ ବଢିଆ ବଢିଆ। ମୋ ନାତୁଣୀ କାଇଁ? ଆରେ କୁଆଡେ ଗଲା ପିଆଲି? ପିଆଲି! ଆରେ ମାଗୁଆ, ତୁ ପରା କହୁଥିଲୁ ଯେ ପିଆଲିର ବାହାଘର ପକ୍କା ହେଇଗଲା। ଇଏ କିଏ ଝିଅ ମତେ ଆସି ମୁଣ୍ଡିଆ ମାରୁଛି?
ଇଏ ଜେଜେ ବାବୁ, ଏଇ ପରା ଆମର ପିଆଲି ଦିଦି, ମାନେ ଆମର ମଙ୍ଗୁଳି ଦାଦି।
ଆଚ୍ଛା, ଏ ମୋ ମା ପିଆଲି, ସୁଖୀ ବାବା। ହଁ ମା, ତୋ ବର ସାଙ୍ଗରେ ତୁ ଖୁସିରେ ରହ।
ଠିକ ଅଛି, ଏବେ ମୁଁ ବି ଦେଖିବି ଏ ବାହାଘର କେମିତି ହଉଛି। ହଁ, ଜିନ୍ ଜିନ୍ ଦା।
ଗୋଟେ କଥା ପଚାରିବି?
ହଁ, ପଚାର।
ତମେ କେମିତି ଜାଣିଲ ଯେ ସେ ଭୂତ ସେଇ ଟାଇମରେ ସେଇଠିକି ଆସିବ ବୋଲି?
ଏଇଟା ତମରି ପାଇଁ ସମ୍ଭବ ହେଇଛି।
ମୋ ପାଇଁ? ମୋ ପାଇଁ ମାନେ?
ଓଫୋ, ତମେ ମତେ କ'ଣ କହିଥିଲ କି ସେ ଯଦି ଭୂତ ତାହେଲେ ମୁଁ ବି କୋଉ ଭୂତୁଣୀଠୁ କମ୍ ନୁହେଁ। ସେଇଥିପାଇଁ ତ ମୁଁ ଏତେ କାମ କରିଛି। ହଁ, ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଆଉ ସେଥିପାଇଁ ମୁଁ ମୋର ଭୂତୁଣୀ କମାଲ ଦେଖିବା ଆରମ୍ଭ କରିଦେଲି।
ତା ମାନେ ସେ ଭୂତ ସେଇଠିକି ଆସିଥିଲା ଆଉ ଏସବୁ ଯାହା ହେଲା ସେ ସବୁ ତମେ କଲ। ବଟ୍ କେମିତି? ହାଉ, ତମେ କେମିତି ଗଲ?
ମୁଁ ମୋର ଏତେ ବଡ଼ ସିକ୍ରେଟ ତମକୁ କାହିଁକି କହିବି? କ'ଣ ହେଲା, ତମେ ଏମିତି ହସୁଛ ଯେ?
ତମେ ଯଦି ଭାବୁଛ ମୁଁ ତମର କୌଣସି ସିକ୍ରେଟ ଜାଣିନି, ଦେନ୍ you ଆର୍ ରଙ୍ଗ। ମୁଁ ତମର ଗୋଟେ ବହୁତ ବଡ଼ ସିକ୍ରେଟ ଜାଣିଛି।
ହଁ, ତମେ ମୋର କୋଉ ସିକ୍ରେଟ ଜାଣିଛ?
ମୁଁ କହିବିନି।
ମୋର ତ ସେମିତି କିଛି ସିକ୍ରେଟ ନାହିଁ।
ଓହୋ।
ଶୁଣ ନା, ତମେ ଏମିତି କାହିଁକି କହୁଛ? ହଁ, ଦେଖ, ତମେ ମୋଠୁ ମୋ ସିକ୍ରେଟ ଚୋରିକି ମତେ କାହିଁକି କହୁନ?
ନା, ମୁଁ କହିବିନି।
ପ୍ଲିଜ କୁହ। କହିବନି? କହିବ ନା କହିବନି? ହଁ।
ଆରେ ମୋ ବହିଟା ତ ଦିଅ।
ନା, ଦେବିନି।
Give me the book.
ତମେ ଆଗେ କୁହ।
ମୁଁ ପା କହିଲି ଦିଅ।
ତମକୁ ବା କହିଲି ଆଗେ କୁହ। ତମେ କହିବ ନା ତମକୁ ଏମିତି ମାରିବି?
ମତେ ବାଡ଼ଉଛ।
ମାରିବି ଏମିତି, ଏମିତି ବାଡ଼ଉଥିବି। ତମେ କୁହ ନା, ତମକୁ ଏମିତି ବାଡ଼ଉଥିବି।
ବାଡ଼ାଅନି ମତେ। ବାଡ଼ଉଛ।
କୁହ ନହେଲେ ମୁଁ ଏମିତି ତମକୁ ବାଡ଼ଉଥିବି, କୁହ।
ସାନ ଭାଉଜ, ଭାଉଜ, ଇଏ ମାଗୁଆ ଧରା ପଡ଼ିଗଲୁ ରେ। ଇଏ ଭାଉଜ, ସିଆଡ଼େ ବଡ଼ ବାବୁ ତମ ଦି ଜଣଙ୍କୁ ଡାକୁଛନ୍ତି।
ଇଏ ଭାଉଜ, ଭାଇ, ଇଏ ବଡ଼ ବାବୁ ଚା ପିଉଛନ୍ତି, ଟିକେ ଡେରିରେ ଗଲେ ବି ଚଳିବ। ହଁ, ରାଗ ଧରା ପଡ଼ିଯାଉଛ।
ତମେ ଏତେବେଳେ ଯାଏ ମତେ କହିଲନି ନା।
କ'ଣ କହିବି? ସତ କଥା ହେଲା ମୁଁ ତମର କୌଣସି ବି ସିକ୍ରେଟ ଜାଣିନି। ମୁଁ ତମ ସହିତ ବାସ୍ ଏମିତି ଲାଗୁଥିଲି। ହଉ ଛାଡ଼ ସେ କଥା। ତମେ କ'ଣ ୟା ପରେ ବି ମୋ ସହିତ ତମ ସିକ୍ରେଟ ସେୟାର କରିବନି? ସୋନା।
ଅଶୋକ।
ଆଜ୍ଞା।
ବୁଝିଲୁ, ଗୋଟେ ଉଷୁନା ଭାତଟେ ହବ ଆଉ ଗୋଟେ ମାଂସ କଷାଟେ ହବ।
ନାଇଁ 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 ନାଇଁ, ସେ ଭାତ ହେଇପାରିବନି।
କଣ? ନା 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 ନା, କଣ ହବ? ହବ।
ଭାଇ, ବିରିୟାନୀଟେ ହବ।
ଆଚ୍ଛା।
ମଟନ କଷା ହବ ଆଉ ଚିକେନ ମୋଗଲାଇ ହବ, ତା ସାଙ୍ଗରେ କଲି କରାଟ। ମଜା ଆସିଯିବ। ଏଇ ତ ମେନ୍ ଲୋକ ଆସିଲାଣି।
ସୋନା ଆମା, ତୋର ଅପେକ୍ଷାରେ ହିଁ ଆମେ ଥିଲୁ। ଶୁଣ, ଆଜି ଘରେ ତୋ ମନ ପସନ୍ଦର ସ୍ପେଶାଲ ଖାଦ୍ୟ ରୋଷେଇ ହବ। ଆଚ୍ଛା ମା, ତୁ କଣ କଣ ସବୁ ଖାଇବାକୁ ଭଲ ପାଉ ତୁ କହିଯା।
ହଁ,
ଆମେ ରୋଷେଇ କରିବୁ। ହଁ।
ମୋ ପସନ୍ଦର ଖାଇବା ମାନେ କ'ଣ?
ଓହ, ଏତେ ଭାବୁଛୁ କଣ ଯେ? 8-10 ପ୍ରକାର ଭଲ ଖାଇବାର ନାଁ ଡାକ।
ହଁ।
ଆଚ୍ଛା, ଆଉ ଏତେ ସବୁ ଖାଇବା ଯୋଉ ତିଆରି ହବ ତା ଦାୟିତ୍ୱ କିଏ ନବ?
କାହିଁ, ଏତେ ବର୍ଷ ହେଲା ଯେଉଁମାନେ ଘରର ଖାଇବା ପିଇବା ଦାୟିତ୍ୱ ନେଇ ଆସୁଥିଲେ, ସେମାନେ କ'ଣ ଦାୟିତ୍ୱ ନେଇପାରିବେନି? ସେମାନେ ହିଁ ଦାୟିତ୍ୱ ନେବେ। ହଁ, ଆଜିର ସବୁ ରୋଷେଇ ସେମାନେ ହିଁ କରିବେ।
ହଁ, ଠିକ ଠିକ, ଏକଦମ ଠିକ କଥା।
ଏଇ ତୁ ଚୁପ୍ କର, ସବୁ କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ଶୁଣ, ଆମେ ଏତେ ସବୁ କାମ କରିପାରିବୁନି, ମୁଁ ଆଗୁଆ କହିଦଉଛି। ହଁ।
କାହିଁକି ଭାଉଜ, ତମେ ଏମିତି କାହିଁ କହୁଛ? ଆଁ, ସୋନା ଏତେ ବଡ଼ କାମଟେ କଲା, ପିଆଲିର ବାହାଘର ଠିକ କଲା, ଏଇ ଖୁସିରେ ଗୋଟେ ଭଲ ଖାଇବା ପିଇବା ହବନି?
ଭାଇ, ଆପଣ ଭୁଲି ଯାଉଛନ୍ତି ବୋଧେ, ରାହୁଲ ଆଗରୁ ବି ଘରକୁ ଆସିଥିଲେ ଆଉ ପିଆଲୁକୁ ବି ପସନ୍ଦ କରୁଥିଲେ। ହେଲେ କ'ଣ ହେଲା, ବାହାଘର ତ ଭାଙ୍ଗିଗଲା ନା। ମୋ ମତରେ ଆଗ ପିଆଲିର ବାହାଘର ହେଇଯାଉ, ତାପରେ ଆପଣ ଯାହା କରିବା କଥା କରିବେ, ଯେତେ ଭୋଜି ଭାତ କରିବା କଥା କରନ୍ତୁ, କିଛି ବି ଅସୁବିଧା ନାହିଁ।
ତୁ ଟିକେ ଚୁପ୍ କର ବୁନ୍ଦି, ତୋର ସେ ଅମଙ୍ଗଳିଆ ପାଟିରେ ନା ଅମଙ୍ଗଳ କଥା ଗୁଡ଼ା ଧନା। ତୁ କ'ଣ କହିବାକୁ ଚାହୁଁଛୁ? ନାଇଁ ନାଇଁ, ତୁ ଏଇଆ କହିବାକୁ ଚାହୁଁଛୁ ତୁ ରୋଷେଇ ଦାୟିତ୍ୱ ନବୁନୁ ତ? ଆରେ ନନେ, ଆଲୋ ମୁଁ ବଞ୍ଚିଛି, ମୋ ହାତ ଗୋଡ଼ ଚାଲୁଛି, ଦେଖୁନୁ, ଦେଖେ। ମୁଁ ରୋଷେଇ କରିବି। ଆଲୋ ମତେ ଯେତିକି ଆଇଛି ମୁଁ ସେତିକି ରୋଷେଇ କରିବି ଆଉ ସୋନା ଖୁଆଇବି। ସୋନା, କ'ଣ ଖାଇବୁ କହ। ଏ ମା, କହ କ'ଣ ଖାଇବୁ?
ଲଳିତା, ତୁ ଆଜିକାଲି ଟିକେ ବେଶୀ ସୋନା ସୋନା ହଉନୁ?
ସୋନା ସୋନା ହେବିନି କେମିତି? କଥାରେ ଅଛି ପରା, ଯିଏ ଯାହାକୁ ସାହାଯ୍ୟ କରେ ତାକୁ ସମ୍ମାନ ଦବା ଉଚିତ। ଆଉ ସୋନା ମୋ ଝିଅର ବାହାଘର କରୁଛି, ମୁଁ ତାକୁ ସମ୍ମାନ ଦେବିନି? ଦେବି ନା।
କ'ଣ କହିଲୁ ତୁ? ନାଇଁ ନାଇଁ, କ'ଣ କହିଦେଲୁ ତୁ? ଆଁ?
ସୋନା, ତୁ ଚୁପ୍ ରହ। ଆଜି ଯାହା କହିବି ମୁଁ କହିବି, ମୁଁ କହିବି ଆଉ ସମସ୍ତେ ଶୁଣିବେ। ହଁ ଅପା, ମୋର ଗୋଟେ ଖରାପ ଅଭ୍ୟାସ କ'ଣ ଜାଣିଛ? ମୋ ପାଟିରୁ ସବୁବେଳେ ସତ କଥା ବାହାରିଯାଏ। ସତଟା ହଉଛି ସୋନା ଏ ଘର ପାଇଁ ସବୁବେଳେ ଭଲ କରି ଆସିଛି।
ହେଲେ ଆମେମାନେ ମିଶି ତାକୁ ବଦନାମ କରିଛେ। କେତେବେଳେ ତା ନାଁରେ ଭଲ କହିଛେ, ତାକୁ ପ୍ରଶଂସା କରିଛେ? 12 ମାସ ପରେ ଦୀପ୍ତିର ପିଲା ହେଲା, ଆଉ ସେଟା କାହା ପାଇଁ ହେଲା? କେବଳ ସୋନା ପାଇଁ ହେଲା। ତମେ ଜେଜେମା ହେଇପାରିଲ, କିନ୍ତୁ ଏଥିପାଇଁ ତମେ ସୋନାକୁ ଡାକିକିରି ଗୋଟେ ମିଠା ଦେଇଛ?
ଠିକ।
ନା। ହଉ ଠିକ ଅଛି, ମିଠା ନଦେଲ ନାହିଁ, କିନ୍ତୁ ସୋନା ସହିତ ଦି ପଦ କଥା କେବେ ଭଲରେ ହେଇଛ? ତାକୁ ପ୍ରଶଂସା କରିଛ? ନା, ସେତିକି ବି ତମେ କରିନ। ବରଂ ସୋନାର ଘର ଭାଙ୍ଗିବା ପାଇଁ ସେ ବୈଶାଳୀକି ଏ ଘରକୁ ତାର ସଉତୁଣୀ କରିକିରି ଆଣିଛ।
ଲଳିତା, ତୋ ଝିଅର ବାହାଘରଟା ଠିକ ହେଇଗଲା, ସେଥିପାଇଁ ତ ତୋର ବହୁତ ସାହସ ବଢିଗଲାଣି। ତୁ ବହୁତ ବଡ ବଡ କଥା କହି ଚାଲିଛୁ। ହଁ।
ସାବାସ ଭାଉଜ, ତମେ ମଝିଆ ମାକୁ ବି ବାଟକୁ ନେଇ ଆସିଲ। ଯାହା କୁହ ଭାଉଜ, ପୁରା ଧରା ପକେଇଦେଲ।
ଆଚ୍ଛା, ଖାଲି ମୁଁ ସୋନାକୁ ହଇରାଣ କରିଛି, ତୁ କିଛି କରିନୁ ନାଇଁ? ତୁ ତ ପୁରା ଧୁଆ ତୁଳସୀ। ଆଉ ହଉ ହଉ ହଉ, ତୋର ବୋଧେ ମନେ ପଡୁନି ଲଳିତା, ମୁଁ ତତେ ମନେ ପକେଇ ଦଉଛି। ମନେ ପକା, ଯେତେବେଳେ ତୁ ଆସିକି ମତେ କହୁଥିଲୁ, ଅପା ତମ ସାଙ୍ଗ ନଟବର, ତାକୁ ଫୋନ କର, ତା ଝିଅକୁ ଡକାଅ, ଏତେ ସବୁ କାଣ୍ଡ କରିବା ପାଇଁ ମତେ କିଏ ଶିଖଉଥିଲା? ତୁ ଶିଖଉଥିଲୁ ନା? ଆଚ୍ଛା ଏ ବନ୍ଦିତା, ତୁ ସେଦିନ ସେଠି ଥିଲୁ ନା? ତୁ ଶୁଣିଛୁ ନା? କହ, ଏ କଥା କିଏ କାହାକୁ କହିଛି କହ।
ହଁ ଅପା, ଏକଥା ମଝିଆ ଅପା କହିଥିଲେ।
ବାସ୍, ସେଇ କଥା ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି। ଲଳିତା, ଯେତିକି ଦୋଷୀ ମୁଁ, ସେତିକି ଦୋଷୀ ତୁ। ଆଚ୍ଛା ଲଳିତା, ଆଜି ସେ ସୋନା ତ ଝିଅର ବାହାଘରଟା ପକ୍କା କରିଦେଲା ବୋଲି ତୁ ମତେ ପାଞ୍ଚ କଥା ଶୁଣେଇ ଦେଇ ଯାଉଛୁ, ମତେ ତ ଅପାକୁ।
ହଁ, ମୁଁ ସୋନାର ପ୍ରଶଂସା କରୁଛି, କାହିଁକି ନା ତମେ ମାନେ କେହି ବି ମୋ ଝିଅର ଚିନ୍ତା କରିନ। ଆରେ ମୁଁ ବା ମା ହେଇକିରି ମୋ ଝିଅର ଚିନ୍ତା କରିନି, ଯୋଉଟା ସୋନା କରିଛି। ଅପା, ସୋନା ଅସମ୍ଭବକୁ ସମ୍ଭବ କରିଛି। ଯୋଉଟା ଆମେ କେବେ ଭାବି ନଥିଲେ, ସୋନା ସେଇଟା କରିକି ଦେଖେଇଛି।
ଲଳିତା,
ତମେ ଠିକ କହିଲ ବୋଉମା। ସୋନା ଆମ ପରିବାର ପାଇଁ ଯାହା ସବୁ କରିଛି, ଆମେ ସମସ୍ତେ ତା ପାଖରେ ଋଣୀ। ଶୁଣ କଲ୍ୟାଣୀ, ତମେ ଯଦି ରୋଷେଇ କରିବା ପାଇଁ ଚାହୁଁନ, ରୋଷେଇ ଘରକୁ ଯିବା ପାଇଁ ଚାହୁଁନ, ଠିକ ଅଛି, ତମେ କେହି ଯିବା ଦରକାର ନାହିଁ। ଅଶୋକ ଆଉ ମୁଁ ସୋନା ପାଇଁ ରୋଷେଇ କରିବୁ ଆଉ ତାକୁ ଖାଇବାକୁ ଦେବୁ, ତାକୁ ଆମେ ଖୁଆଇବୁ। ଆମେ ତ ଖାଲି ଜ୍ୱାଇଁ ଚର୍ଚ୍ଚା ଜାଣିଥିଲେ, ହେଲେ ଆଜିଠୁ ଗୋଟେ ପରମ୍ପରା ତିଆରି ହେବ, ବୋହୂ ଚର୍ଚ୍ଚା କେମିତି କରାଯାଏ।
ହଁ ଭାଇ, ତମେ ଠିକ କହିଛ, ମୁଁ ତମ ସାଙ୍ଗରେ ଅଛି।
ସାବାସ।
ନା, ଆମ ରୋଷେଇ ଘରକୁ ଆମ ଛଡା ଆଉ କେହି ବି ଯାଇପାରିବେନି।
କଣ କହିଲ? ତମ ରୋଷେଇ ଘର?
ହଁ।
କେବେଠୁ? ଆରେ ଘରଟା ମୋର, ରୋଷେଇ ଘରଟା କେମିତି ତମର?
କଥା କ'ଣ କି ଭାଇ, ରୋଷେଇ ଘରେ ତ ଆମେମାନେ ସବୁବେଳେ କାମ କରୁନା, ସେଥିପାଇଁ।
ବାସ୍, କୈଫତ ଦବା ଦରକାର ନାହିଁ। ଏ ଘରେ ମୋ ନିଷ୍ପତ୍ତି ହଉଛି ଶେଷ ନିଷ୍ପତ୍ତି।
ଆଉ ଏଇଟା ହଉଛି ମୋ ନିଷ୍ପତ୍ତି, ଯେ ପର୍ଯ୍ୟନ୍ତ ଆମମାନଙ୍କର ସମ୍ମତି ତମେ ନ ପାଇଛ, ସେ ପର୍ଯ୍ୟନ୍ତ ଆମେ ତମମାନଙ୍କୁ ରୋଷେଇ ଘର ଭିତରକୁ ପୁରେଇ ଦବୁ ନାହିଁ।
ଆମେ ଜବରଦସ୍ତି ପଶିବୁ।
ଅଶୋକ।
ସୋନା, ମତେ ଲାଗୁଛି ତମକୁ ଏବେ ମଇଦାନକୁ ଓହ୍ଲେଇବାକୁ ହିଁ ପଡ଼ିବ। ଏଇଠି ମହାଭାରତ ଆରମ୍ଭ ହବା ଆଗରୁ ତମେ ଶୀଘ୍ର କିଛି ଗୋଟେ କର।
ହଁ ଦେବୀ, ମୁଁ କରୁଛି।
ଚୁପ୍ ହେଇଯାଆନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ। ଷ୍ଟାଚୁ।
ଆପଣମାନେ କାହିଁକି ଝଗଡ଼ା କରୁଛନ୍ତି? ହଁ, ରୋଷେଇ ପାଇଁ ତ? ହଉ ଠିକ ଅଛି, ତା ପାଇଁ ବି ମୋ ପାଖରେ ସମାଧାନ ଅଛି। ରୋଷେଇ ହବନି କି ରୋଷେଇ ପାଇଁ ଝଗଡ଼ା ବି ହବନି, କାହିଁକି ମୁଁ ଚାହୁଁନି କି ଆଜି ସ୍ପେଶାଲ ଖାଇବା ହଉ। ଆଜି ଯୋଉ କାମଟା ହେଲା ସେଇଟା କିଛି ନ କହିଲେ ଚଳେ, କାହିଁକି ଅସଲ କାମ ଏବେ ବି ବାକି ଅଛି। ଆଉ ଅସଲ କାମଟା ହେଲା ପିଆଲି ଦିଦିଙ୍କ ବାହାଘର। ତାଙ୍କ ବାହାଘର ନ ହବା ଯାକେ ଆମେ କିଛି କରିପାରିବାନି, ନହେଲେ ସେ ଭୂତ ବୁଢ଼ୀର ନଜର ଲାଗିଯିବ। ଆଉ ହଁ, ମୁଁ ସମସ୍ତଙ୍କୁ ଗୋଟେ କଥା ସଫା ସଫା କହିଦଉଛି, ଆଜିଠୁ ଆମ ସମସ୍ତଙ୍କର କେବଳ ଗୋଟେ ହିଁ ମିଶନ, ଆଉ ସେଇଟା ହେଲା ପିଆଲି ଦିଦିଙ୍କ ବାହାଘର।
ଏଇ, ତମମାନଙ୍କର ଏ ମିଶନ କେବେ ବି ପୁରା ହବନି। ହଁ, ତତେ ମୁଁ ଏତେ ଥର କହିଲିଣି, ହେଲେ ତୁ ଥରେ ବି ବୁଝିପାରୁନୁ। ତମେମାନେ ଯେତେ ଯାହା କର, ହେଲେ ପିଆଲିର ବାହାଘର ମୁଁ ଜମା ବି କରେଇ ଦେବିନି। ହଁ, ମୁଁ ଏ ବାହାଘର ଭାଙ୍ଗିଦେବି, ଆଉ ସେ କାମ ମୁଁ ଏବେଠୁ ଆରମ୍ଭ କରିଦଉଛି। କଥାରେ ଅଛି ନା, ଶୁଭ କାମରେ ଡେରି କରିବା କଥା ନୁହେଁ, ସେଇଥିପାଇଁ ମୁଁ କରୁଛି।
ଯୋଉ ଶ୍ୱଶୁର ପୁଅ ରଘୁଆ, ଶ୍ୱଶୁର ପୁଅ ଗଲୁ ତ ଗଲୁ, ମତେ ଏଇଠି ଝୁଲେଇ ଦେଇକି ଗଲୁ।